ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜିର ଟପିକ୍ ହେଉଛି +3 first semester political science ଅନର୍ସର। ଆଜି ଆମେ ଦେଖିବା କୋର୍ ପେପର୍ ୱାନ୍ର ୟୁନିଟ୍ ୱାନ୍ର ଗୋଟେ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ରାଜନୀତି କହିଲେ କ'ଣ ବୁଝାଏ? ଏହାର ପ୍ରକୃତି ନିର୍ଦ୍ଧାରଣ କର। ଦେଖ, ରାଜନୀତି ବା ପଲିଟିକ୍ସ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ପଲିସ ଶବ୍ଦର ଅର୍ଥ ହେଲା ନଗର ରାଜ୍ୟ ବା ନଗର ରାଷ୍ଟ୍ର। ନା, ରାଜନୀତି ବା ପଲିଟିକ୍ସ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ପଲିସ ଶବ୍ଦର ଅର୍ଥ ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର। ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନା କ'ଣ କୁହାଯାଉଥିଲା? ନାଗରିକ। ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଏକତ୍ରିତ ହୋଇ ଶାସନ ସମ୍ପର୍କୀୟ ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟକୁ ରାଜନୀତି ବୋଲି କୁହାଯାଉଥିଲା। ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଏକତ୍ରିତ ହୋଇ ଶାସନ ସମ୍ପର୍କୀୟ ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟକୁ ରାଜନୀତି ବା ପଲିଟିକ୍ସ ବୋଲି କୁହାଯାଉଥିଲା। ରାଜନୀତି ଏପରି ଏକ ଶବ୍ଦ ଯାହାର ସଠିକ୍ ଅର୍ଥ ନିର୍ଦ୍ଧାରଣ କରିବା ସହଜ ନୁହେଁ। ସାଧାରଣତଃ ଜନତାଙ୍କଠାରୁ ଆରମ୍ଭ କରି ରାଜନୀତି ବିଶାରଦମାନେ ଏହାକୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରିଛନ୍ତି। ତେଣୁ ରାଜନୀତିର ଅର୍ଥ ବୁଝିବାକୁ ହେଲେ ସେମାନଙ୍କ ଦ୍ୱାରା ପ୍ରଦତ୍ତ ମତାମତକୁ ବିଚାର କରିବା ଆବଶ୍ୟକ। ତ ଦେଖ, ପ୍ରଫେସର ଡାଭିଡ ଇଷ୍ଟନଙ୍କ ମତରେ ରାଜନୀତି ହେଉଛି ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ। ନା କ'ଣ କହିଲେ? ରାଜନୀତି ହେଉଛି ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ। ତ ଆଉ ଜଣଙ୍କ ମତ ଦେଲେ ଲାସୱେଲ୍ ଓ କାପଲାନଙ୍କ ମତରେ ରାଜନୀତି ହେଉଛି କ୍ଷମତାର ସଂରଚନା ଓ ସହଭାଗ ସମ୍ପର୍କୀୟ ଅଧ୍ୟୟନ। ଆଉ ଜଣେ ମତ ଦେଲେ ମିଲରଙ୍କ ମତରେ ରାଜନୀତି ହେଉଛି ସାମାଜିକ ବିବାଦ ଓ ଦ୍ୱନ୍ଦ୍ୱର ଅଧ୍ୟୟନ। ସେହିପରି ଆଉ ଜଣେ ମତ ଦେଲେ କାର୍ଲ ମାର୍କ୍ସଙ୍କ ମତରେ ସମାଜର ଦୁଇ ଗୋଷ୍ଠୀର ମଧ୍ୟରେ ସଂଘର୍ଷକୁ ରାଜନୀତି କୁହାଯାଏ। ନା କ'ଣ କହିଲେ? ସମାଜର ଯେଉଁ ଦୁଇ ଗୋଷ୍ଠୀର ମଧ୍ୟରେ ସଂଘର୍ଷକୁ ରାଜନୀତି କୁହାଯାଏ। ତ ଦେଖ, ରାଜନୀତିର ପ୍ରକୃତି ଦେଖିବା। ରାଜନୀତି ବିଶାରଦମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଭିନ୍ନ ସଂଜ୍ଞାକୁ ସମୀକ୍ଷା କଲେ, ଆଲୋଚନା କଲେ ରାଜନୀତିର ନିମ୍ନୋକ୍ତ ପ୍ରକୃତି ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ପ୍ରଥମ ହେଉଛି, ରାଜନୀତି ହେଉଛି ଏକ ପରିବର୍ତ୍ତନଶୀଳ ବିଷୟବସ୍ତୁ, ଯାହା ସମୟ, ପରିସ୍ଥିତି ଓ ପରିବେଶର ପରିବର୍ତ୍ତନ ସହିତ ରାଜନୀତି ତା'ର ସ୍ୱରୂପରେ ପରିବର୍ତ୍ତନ କରିଥାଏ। ପାରମ୍ପରିକ ରାଜନୈତିକ ବିଶାରଦମାନେ ରାଜନୀତିକୁ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଅଧ୍ୟୟନ କରୁଥିବା ବେଳେ ଆଧୁନିକ ରାଜନୀତି ବିଶାରଦମାନେ ରାଜନୀତିକୁ ରାଷ୍ଟ୍ର ଓ ସରକାରର ଅଧ୍ୟୟନରେ ସୀମିତ ନ ରଖି ଏହାକୁ କ୍ଷମତା, ବ୍ୟବହାର ଓ ବ୍ୟକ୍ତିର ଆଚରଣ ସହିତ ସଂଶ୍ଳିଷ୍ଟ କରିଛନ୍ତି। କ'ଣ? ରାଜନୀତି ହେଉଛି ଏକ ପରିବର୍ତ୍ତନଶୀଳ ବିଷୟବସ୍ତୁ। ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ରାଜନୀତିର ପ୍ରକୃତିର ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ତ ଦ୍ୱିତୀୟ ହେଉଛି ବିବାଦ। ତ ଏଇଥିର ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି, ତା ସେକେଣ୍ଡ ସେଟା ହେଉଛି ବିବାଦ। ଦେଖ, ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ବିବାଦ। ସମାଜର ପ୍ରତ୍ୟେକ ସ୍ତରରେ ବ୍ୟକ୍ତି ବ୍ୟକ୍ତି, ଗୋଷ୍ଠୀ ଗୋଷ୍ଠୀ ଏବଂ ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ ବିବାଦ ଦେଖାଯାଏ। ନା କ'ଣ? ସମାଜରେ ପ୍ରତ୍ୟେକ ସ୍ତରରେ, ସମାଜରେ ବିଭିନ୍ନ ସ୍ତରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ଓ ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ ବିବାଦ ଦେଖାଯାଇଥାଏ। ଏହିସବୁ ବିବାଦ ଗୁଡ଼ିକ ଶାନ୍ତିପୂର୍ଣ୍ଣ ସମାଧାନ ରାଜନୀତିର ଉଦ୍ଦେଶ୍ୟ। ୱେସବାଙ୍କ ମତରେ ଯେଉଁଠାରେ ବିବାଦ ନାହିଁ, ଯେଉଁଠାରେ ସମସ୍ୟା ସମ୍ବନ୍ଧରେ ବିତର୍କ ନାହିଁ, ସେଠାରେ ରାଜନୀତି ନାହିଁ। ନା କ'ଣ କହିଲେ? ଯେଉଁଠାରେ ବିବାଦ ନାହିଁ, ଯେଉଁଠାରେ ସମସ୍ୟା ନାହିଁ, ସମ୍ବନ୍ଧରେ ବିତର୍କ ନାହିଁ, ସେଠାରେ ରାଜନୀତି କେବେ ହେଲେ ରହିନଥାଏ। ତ ନେକ୍ସଟ ପଏଣ୍ଟ ହେଉଛି ଉପାଦାନ। ଦ୍ୱିମତ ବା ବହୁମତ ହେଉଛି ରାଜନୀତିର ଅନ୍ୟ ଏକ ଉପାଦାନ। ମିଲର ତାଙ୍କ ପୁସ୍ତକ ରାଜନୀତିର ପ୍ରକୃତିରେ ଦ୍ୱିମତକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। କୌଣସି ବିଷୟ ଉପରେ ଦ୍ୱିମତ ଦେଖାଯାଏ, ସେତେବେଳେ ସେହି ବିଷୟ ଉପରେ ବିତର୍କ ଆରମ୍ଭ ହୁଏ। ତେଣୁ ଦ୍ୱିମତକୁ ରାଜନୀତିର ବାସ୍ତବ ପ୍ରକୃତି ବୋଲି ଗ୍ରହଣ କରାଯାଏ। ତ ପରବର୍ତ୍ତୀ ପଏଣ୍ଟ ହେଉଛି ରାଜନୀତି କେବଳ ବିବାଦ, ବିତର୍କ ଓ ଦ୍ୱିମତ ଉପରେ ଆଧାରିତ ନୁହେଁ। ରାଜନୀତି କେବଳ ବିବାଦ, ବିତର୍କ ଓ ଦ୍ୱିମତ ଉପରେ ଆଧାରିତ ନୁହେଁ, ବରଂ ଏହା ସହମତି ଉପରେ ଆଧାରିତ। କାହା ଉପରେ ଆଧାରିତ? ସହମତି। ସମସ୍ତଙ୍କର ସହମତି ଦ୍ୱାରା ଏହା ଆଧାରିତ। ତ ସାଧାରଣତଃ ସମସ୍ତ ବିବାଦର ସମାଧାନ ସହମତି ଭିତ୍ତିରେ ବା ସର୍ବସମ୍ମତି ନିଷ୍ପତ୍ତି ମାଧ୍ୟମରେ ହୋଇଥାଏ। ରାଜନୀତି ହେଉଛି ଏଭଳି ଏକ କଳା, ଯାହାକୁ ସମସ୍ୟାର ଆଶୁ ସମାଧାନ ପାଇଁ ବ୍ୟବହାର କରାଯାଏ। ରାଜନୀତି ହେଉଛି ଏଭଳି ଏକ କଳା, ଯାହାକୁ ସମସ୍ୟାର ଆଶୁ ସମାଧାନ ପାଇଁ ବ୍ୟବହାର କରାଯାଇଥାଏ। ତ ପଞ୍ଚମ ପଏଣ୍ଟ ହେଉଛି ରାଜନୀତି କ୍ଷମତା ଓ ବାସ୍ତବ ସରି ରାଜନୀତି କ୍ଷମତା ଓ ପ୍ରସ୍ତାବ ସହ ଜଡ଼ିତ ଅଟେ। ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ କ୍ଷମତା ଓ ପ୍ରଭାବ ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। ଲାସୱେଲ୍ ଓ କାପଲାନଙ୍କ ମତରେ ସାରା ରାଜନୀତିରେ କ୍ଷମତାର ଧାରଣ ବୋଧହୁଏ ସର୍ବାପେକ୍ଷା ମୌଳିକ। ରାଜନୈତିକ ପ୍ରକ୍ରିୟା ହେଉଛି କ୍ଷମତାର ନିର୍ଣ୍ଣୟ, ବଣ୍ଟନ ଓ ପ୍ରୟୋଗ। ତ ଲାଷ୍ଟ ପଏଣ୍ଟ ହେଉଛି ବିଦ୍ୟମାନ। 6 ନମ୍ବର ପଏଣ୍ଟ, ରାଜନୀତି ସର୍ବଦା ଓ ସବୁଠାରେ ବିଦ୍ୟମାନ। ରାଜନୀତି ସର୍ବଦା ଓ ସବୁଠାରେ ବିଦ୍ୟମାନ ହୋଇଥାଏ। ଏହା ସାର୍ବଜନୀନ ଅଟେ। ଆଦିମ ସମାଜଠାରୁ ଆରମ୍ଭ କରି ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଠାରେ ରାଜନୀତି ରହିଅଛି। ଆଦିମ ସମାଜଠାରୁ, ବହୁ କାଳର ସମାଜଠାରୁ ଆରମ୍ଭ କରି ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଠାରେ ରାଜନୀତି ରହିଅଛି। ଏହାଛଡ଼ା ସ୍ଥାନୀୟ, ଆଞ୍ଚଳିକ, ପ୍ରାଦେଶିକ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ରାଜନୀତି ବିଦ୍ୟମାନ ଅଟେ। ବାସ୍ତବରେ ରାଜନୀତି ହେଉଛି ଏକ ଉପାଦେୟ ସାମାଜିକ ପ୍ରକ୍ରିୟା, ଯାହା ବିନା ଏକ ଶୃଙ୍ଖଳିତ ସାମାଜିକ ଜୀବନର କଳ୍ପନା କରାଯାଇପାରିବ ନାହିଁ। ସୁତରାଂ ରାଜନୀତି ହେଉଛି ଏକ ସଭ୍ୟ ଓ ସୁବ୍ୟବସ୍ଥିତ ସମାଜର ଏକ ପରିପ୍ରକାଶ। ତ ଏଇଟା ଥିଲା ତୁମର ରାଜନୀତି କହିଲେ କ'ଣ ବୁଝ। ତ ଏଇଟା ହେଉଛି ନ୍ୟୁ ସିଲାବସ୍ ଅନୁସାରେ ଏଇ କ୍ୱେଶ୍ଚିନ୍ଟି ବନା ହେଇଛି। ତ ଦେଖିବ, ଏଇଟା ନ୍ୟୁ ସିଲାବସ୍ ଅନୁସାରେ ବନା ହେଇଛି କ୍ୱେଶ୍ଚିନ୍ଟି, ଯେଉଁ ନେପ୍ 2020 ଲାଗିଛି, NEP 2020 ଲାଗିଛି। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏ ଚ୍ୟାନେଲରେ ଅଲ୍ କ୍ଲାସେସ୍ ଗୁଡ଼ିକ ହେଉଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ କ୍ଲାସ୍ ମାନେ କରିପାରିବେ। ଧନ୍ୟବାଦ।